ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଜାନୁଆରୀ 29, 30ରେ ଯାଆନ୍ତୁ ବ୍ୟାଙ୍କ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ସୁଭଦ୍ରା ଆବେଦନକାରୀଙ୍କୁ ଜାନୁଆରୀ 29, 30 ତାରିଖରେ ବ୍ୟାଙ୍କ ଯାଆନ୍ତୁ। ଏହି 2 ଦିନ ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ସେହିପରି ଯେଉଁମାନଙ୍କୁ କଲ୍ ଓ ମେସେଜ ଆସିଛି, ସେମାନେ ତୁରନ୍ତ ବ୍ୟାଙ୍କ ଯାଆନ୍ତୁ। ଏନ୍ଓସିଆଇ ଦ୍ୱନ୍ଦ୍ୱ କରିବା ପାଇଁ ଆବେଦନକାରୀଙ୍କୁ ବ୍ୟାଙ୍କ ଯିବା ପାଇଁ ପଡ଼ିବ। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ବ୍ୟାଙ୍କମାନଙ୍କରେ ବ୍ୟାନର ଲାଗିଥିବ, ସେଠି ପହଞ୍ଚିବେ ଏବଂ ପହଞ୍ଚି ଏନ୍ସିପିଆଇ ଅଡୁଆ ଦୂର କଲେ ସମସ୍ତେ ଟଙ୍କା ପାଇବେ। ପ୍ରାୟ 3,31,000 ଆବେଦନକାରୀଙ୍କର ସମସ୍ୟା ରହିଛି। ଯେଉଁମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ, କେହି ଯେପରି ଟଙ୍କା ପାଇବାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦିଆଯିବ।
ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପୁଣି ପଶିଲା ଚୋର, କାବୁ କଲା ପୋଲିସ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପୁଣି ପଶିଲା ଚୋର। ଗତ 26 ତାରିଖରେ ତାଙ୍କ ନୟାପଲ୍ଲୀ ସ୍ଥିତ N29 ଘରୁ ଚୋରି ହୋଇଥିବା ବେଳେ ସୋମବାର ରାତିରେ N25 ଘରେ ପୁଣି ଚୋରି ଉଦ୍ୟମ ହୋଇଛି। କିନ୍ତୁ ଏଥର ଧରାପଡ଼ିଛି ଚୋର। ଝରକା ଭାଙ୍ଗି ଘରେ ପଶିବା ବେଳେ କର୍ମଚାରୀ ଚୋରକୁ କାବୁ କରିନେଇଥିଲେ। ଏହାପରେ ତାଙ୍କୁ ପୋଲିସ ଜିମା ଦିଆଯାଇଛି। ଚୋରଙ୍କୁ ଗିରଫ କରି ପୋଲିସ ଅଧିକ ପଚରାଉଚରା ଜାରି ରଖିଛି। ତେବେ ପ୍ରଥମ ଚୋର ଏବଂ ଗତକାଲି ଧରାପଡ଼ିଥିବା ଚୋର ଉଭୟ ଅଲଗା ଅଲଗା ବ୍ୟକ୍ତି ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନୟାପଲ୍ଲୀ ଭିଆଇପି କଲୋନୀସ୍ଥିତ N29 ବାସଭବନରୁ 26 ତାରିଖ ଦିନ ଲୁଟ୍ ହୋଇଥିଲା। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ଆଲମିରା, ଲକର ତାଡ଼ି 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ନୟାପଲ୍ଲୀ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଗତକାଲି ରାତିରେ ପୁଣି ନିରଞ୍ଜନଙ୍କର ଅନ୍ୟ ଏକ ଘରେ ଚୋର ପଶିଛି।
ମହାରାଷ୍ଟ୍ରରେ ଜିବିଏସ୍, ଜଣେ ମୃତ। ସ୍ଥିତି ଅନୁଧ୍ୟାନ ପାଇଁ 7 ଜଣିଆ ବିଶେଷଜ୍ଞ ଦଳ ପଠାଇଲା କେନ୍ଦ୍ର। ମହାରାଷ୍ଟ୍ରର ସୋଲାପୁରଠାରେ ବ୍ୟାପିଥିବା ବିରଳ ଗୁଲିଆନ ବାରେ ସିଣ୍ଡ୍ରୋମ ବା ଜିବିଏସ୍ ବ୍ୟାଧିରେ ସୋମବାର ଜଣଙ୍କର ମୃତ୍ୟୁକୁ ପ୍ରଶାସନ ସ୍ୱୀକାର କରିଛି। ପୁନେରେ ଚାକିରି କରିଥିବା ଜଣେ ବ୍ୟକ୍ତି ନିଜ ଘର ସୋଲାପୁରକୁ ଫେରିବା ପରେ ଜିବିଏସ୍ରେ ପୀଡ଼ିତ ହୋଇଥିଲେ। ଜାନୁଆରୀ 26ରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଦ୍ୟାବଧି ମହାରାଷ୍ଟ୍ରରେ ଏହି ରୋଗରେ 101ରୁ ଅଧିକ ସଂକ୍ରମିତ ହୋଇଥିବା ପ୍ରଶାସନ ସୂତ୍ରରୁ ପ୍ରକାଶ। ପୁନେ ମହାନଗର ଅଞ୍ଚଳରେ 81, ପିମ୍ପ୍ରିରେ 14, ଅନ୍ୟତ୍ର 6 ଜଣ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 68 ପୁରୁଷ ଓ 33 ଜଣ ମହିଳା ଥିବା ପ୍ରକାଶ।
ସାରା ରାଜ୍ୟରେ ରାଜ କରୁଛି କୁହୁଡ଼ି। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଅସ୍ତବ୍ୟସ୍ତ କରୁଛି କୁହୁଡ଼ି। ଘନ କୁହୁଡ଼ି ପାଇଁ ବାଧାପ୍ରାପ୍ତ ହେଉଛି ଗାଡ଼ି ଚଳାଚଳ। ସକାଳୁ ସକାଳୁ କୁହୁଡ଼ି ପାଇଁ ଦୃଶ୍ୟମାନ ଦୂରତା କମିଯାଉଛି। ତେଣୁ ଦୁର୍ଘଟଣାର ଭୟ ମଧ୍ୟ ବଢ଼ିଯାଇଛି। ଆଜି ସକାଳ 8ଟା ଯାଏଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 29 ତାରିଖରେ ମଧ୍ୟ 14 ଜିଲ୍ଲାକୁ ଏବଂ 30 ତାରିଖରେ ଚାରୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ କିଛି ଦିନ ହେବ ରାଜ୍ୟରେ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆଜି ଉତ୍ତର ଓ ଉପକୂଳ ଓଡ଼ିଶା ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ କୁହୁଡ଼ି ଲାଗି ରହିବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଶୀତ କମ୍ ଥିବାବେଳେ ଅଧିକ ରହୁଛି କୁହୁଡ଼ିର ପ୍ରଭାବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଦୁଇ ନେତା ପ୍ରଥମ ଥର ପାଇଁ ଫୋନ୍ରେ କଥା ହୋଇଛନ୍ତି। ଏହି ଫୋନ୍ କଲ୍ରେ ଦୁଇ ନେତାଙ୍କ ମଧ୍ୟରେ ଭାରତ ଆମେରିକା ସମ୍ପର୍କ ବିଷୟରେ ଆଲୋଚନା ହୋଇଥିଲା। କ୍ୱାଡର ପରବର୍ତ୍ତୀ ବୈଠକ ସହିତ ଉଭୟଙ୍କ ମଧ୍ୟରେ ଅନେକ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଉଭୟ ନେତା ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଉପରେ ଆଲୋଚନା କରିଥିଲେ। ଦୁଇ ଦେଶ ସେମାନଙ୍କ ଲୋକଙ୍କର ମଙ୍ଗଳ ଏବଂ ବିଶ୍ୱ ଶାନ୍ତି, ସମୃଦ୍ଧି ଏବଂ ନିରାପତ୍ତା ପାଇଁ ମିଳିତ ଭାବେ କାର୍ଯ୍ୟ କରିବେ।
ମହାକୁମ୍ଭରେ ଯୋଗୀଙ୍କ ସହ ବାବା ରାମଦେବ କଲେ ଯୋଗ। ସୋମବାର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଯୋଗଗୁରୁ ବାବା ରାମଦେବ ପ୍ରୟାଗରାଜ ମହାକୁମ୍ଭରେ ପହଞ୍ଚିଥିଲେ। ସେ ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ କରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବାବା ରାମଦେବଙ୍କର ଏକ ଭିନ୍ନ ରୂପ ଦେଖିବାକୁ ମିଳିଥିଲା। ବାବା ରାମଦେବ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ମିଳିତ ଭାବରେ ସଙ୍ଗମ ନଦୀ କୂଳରେ ଯୋଗାସନ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଏବଂ ବାବା ରାମଦେବଙ୍କର ଯୁଗଳବନ୍ଦୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ ସଙ୍ଗମ କୂଳରେ ରାମଦେବଙ୍କ ସହ ଯୋଗ କରୁଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଏବଂ ବାବା ରାମଦେବଙ୍କର ଯୋଗ ମୁଦ୍ରା ପ୍ରଦର୍ଶନ କରିଥିଲେ।
କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା କେସ୍ରେ ନୂଆ ଟ୍ୱିଷ୍ଟ। ସୋମବାର କୋଲକାତା ହାଇକୋର୍ଟର ଶୁଣାଣି ବେଳେ ପୀଡ଼ିତ ପକ୍ଷର ଓକିଲ କୋର୍ଟକୁ କହିଛନ୍ତି କି ଦୋଷୀ ସଞ୍ଜୟ ରାୟର ଫାଶୀ ଚାହୁଁନାହାନ୍ତି। ଏହା ପୂର୍ବରୁ ତଳକୋର୍ଟ ସଞ୍ଜୟକୁ ମରିଯିବା ଯାଏଁ ଆଜୀବନ ସଜ୍ଜା ଶୁଣାଇଥିଲେ। କୋର୍ଟ ଟିପ୍ପଣୀ କରିଥିଲେ କି ଏ ଅପରାଧ ଅତି ଜଘନ୍ୟ ଶ୍ରେଣୀର ଆସୁନାହିଁ, ଏଥିପାଇଁ ମୃତ୍ୟୁଦଣ୍ଡ ଦିଆଯାଇପାରିବ ନାହିଁ। ଏହି ରାୟ ବିରୋଧରେ ସିବିଆଇ, ପଶ୍ଚିମବଙ୍ଗ ସରକାର ହାଇକୋର୍ଟରେ ଅପିଲ ଦାୟର କରି ଦୋଷୀର ଫାଶୀ ଦାବି କରିଛନ୍ତି। କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଦୁଷ୍କର୍ମ ହତ୍ୟାର ଶିକାର 31 ବର୍ଷୀୟ ଡାକ୍ତରଙ୍କ ମାତାପିତା କହିଛନ୍ତି, ସେ ଜଘନ୍ୟ କାଣ୍ଡର ଦୋଷୀ ସଞ୍ଜୟ ରାୟ ପାଇଁ ଫାଶୀ ଦାବି କରୁନାହାନ୍ତି।
ସୋମବାର ଶୁଣାଣି ବେଳେ ତାଙ୍କର ଓକିଲ ଗାର୍ଗୀ ଗୋସ୍ୱାମୀ କୋଲକାତା ହାଇକୋର୍ଟକୁ ତାଙ୍କର ଆଭିମୁଖ୍ୟ ବିଷୟରେ ଅବଗତ କରାଇଛନ୍ତି। କୋର୍ଟରେ ପୀଡ଼ିତ ପରିବାର ପକ୍ଷରୁ ଗୋସ୍ୱାମୀ କହିଛନ୍ତି, କେବଳ ଏଥିପାଇଁ କି ତାଙ୍କ ଝିଅର ନିଜ ଜୀବନ ହରାଇ ଦେଇଛନ୍ତି, ଏହାର ଅର୍ଥ ନୁହେଁ ଯେ ଦୋଷୀକୁ ମଧ୍ୟ ନିଜ ଜୀବନ ହରାଇବାକୁ ପଡ଼ିବ।
ସ୍କୁଲରେ ପଡ଼ିଲା ତାଲା, ଏହି ଜିଲ୍ଲାରେ ଚାଲିବ ଅନଲାଇନ୍ ପାଠପଢ଼ା। କାରଣ ପ୍ରୟାଗରାଜ ମହାକୁମ୍ଭରୁ ଫେରୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହେତୁ ବାରାଣାସୀରେ ସମସ୍ତ ସ୍କୁଲ ବନ୍ଦ କରିଦେଇଛି ଜିଲ୍ଲା ପ୍ରଶାସନ। ଏ ସମ୍ବନ୍ଧରେ ଗତକାଲି ଏକ ଅଫିସିଆଲ ଆଦେଶ ଜାରି କରାଯାଇଛି। ଜିଲ୍ଲା ଅଧିକାରୀ ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ଏବଂ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସେସ୍ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁସାରେ ସ୍କୁଲଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଫେବୃଆରୀ 5 ଯାଏଁ ଅଫଲାଇନ୍ କ୍ଲାସେସ୍ ସ୍ଥଗିତ ରହିବ। ପାଠ୍ୟକ୍ରମ ସରିବା ପାଇଁ ସମ୍ପୃକ୍ତ ସ୍କୁଲ ସମୟ ଅନୁସାରେ ଅନଲାଇନ୍ କ୍ଲାସେସ୍ ସଞ୍ଚାଳନ କରିବେ। ଏହି ଆଦେଶ ଅଞ୍ଚଳର ସମସ୍ତ ସିବିଏସ୍ଇ, ଆଇସିଏସ୍ଇ ଏବଂ ରାଜ୍ୟ ବୋର୍ଡର ସ୍କୁଲଗୁଡ଼ିକ ଉପରେ ଲାଗୁ କରାଯାଇଛି। ଏହି ଅବଧି ମଧ୍ୟରେ ସ୍କୁଲଗୁଡ଼ିକୁ ନିଜର ସୁବିଧା ଅନୁସାରେ ପ୍ରାକ୍ଟିକାଲ କ୍ଲାସ୍ ଆୟୋଜନ କରିବାକୁ ଅନୁମତି ଦିଆଯାଇଛି। ପ୍ରାକ୍ଟିକାଲ କ୍ଲାସ୍ ପାଇଁ ଡକା ହେଲେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ, କିନ୍ତୁ ନିୟମିତ ଅଧ୍ୟୟନ ପାଇଁ ଅନଲାଇନ୍ କ୍ଲାସେସ୍ ଜାରି ରହିବ। ରାସ୍ତାରେ ଲୋକ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ତଥା ଟ୍ରାଫିକ୍ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି।
ଭାରତ ଏବଂ ଚାଇନା କୈଳାସ ମାନସରୋବର ଯାତ୍ରା ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୋମବାର ବୈଦେଶିକ ମନ୍ତ୍ରଣାଳୟ ଏହି ସୂଚନା ଦେଇଛନ୍ତି। ବିଦେଶ ମନ୍ତ୍ରଣାଳୟ କହିଛି, ବୈଦେଶିକ ସଚିବ ବିକ୍ରମ ମିଶ୍ର 27 ଜାନୁଆରୀରେ ଭାରତ ଏବଂ ଚାଇନା ମଧ୍ୟରେ ବୈଦେଶିକ ସଚିବ ଉପବୈଦେଶିକ ମନ୍ତ୍ରୀଙ୍କ ବୈଠକ ପାଇଁ 26, 27ରେ ବେଜିଂ ଗସ୍ତ କରିଥିଲେ। ଏହି ସମୟ ମଧ୍ୟରେ ଉଭୟ ଦଳ 2025 ଗ୍ରୀଷ୍ମ ଋତୁରେ କୈଳାସ ମାନସରୋବର ଯାତ୍ରା ପୁଣି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯାତ୍ରା 2020ରୁ ବନ୍ଦ ଥିଲା। ବୈଦେଶିକ ସଚିବ ବିକ୍ରମ ମିଶ୍ର ଏବଂ ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ମଧ୍ୟରେ ହୋଇଥିବା ବୈଠକରେ ଏହାକୁ ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।